ତମେ ମୋତେ ଘରୁ ବାହାର କରିଦେଲ ନା, ମୁଁ ତମର ସବୁକିଛି ଜାଳିପୋଡ଼ି ନଷ୍ଟ କରିଦେବି। ଯଦି ମୁଁ ଘରେ ରହିବି ନାହିଁ, ତାହେଲେ ଏ କାର୍ ବି ରହିବନି। ମୁଁ ଯିବା ଆଗରୁ ସବୁକିଛି ପାଉଁଶ କରିଦେବି। ଦର୍ଶକ ବନ୍ଧୁ, ଏକଥା ହେଉଛି ସେଇ ଲୋକର, ଯିଏ ଆଜି ନିଜ ମାଲିକ ଘରେ ପଶି ସବୁକିଛି ଜାଳିପୋଡ଼ି ପାଉଁଶ କରିଦେଇଛି। ଦିନେ ଡ୍ରାଇଭର ଭାବରେ ଯେଉଁ କାରକୁ ଚଳାଉଥିଲା, ଯାହା ପାଖରେ ରହି ସେ କାମ କରୁଥିଲା, ଆଜି ସେଇ ମାଲିକର ସବୁକିଛିକୁ ନଷ୍ଟ କରିଦେବାକୁ ବସିଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ପୂର୍ବରୁ ଜଣେ ମାଲିକ ପାଖରେ ରହି ଚାକିରି କରୁଥିବା ବେଳେ ତାଙ୍କ କାରକୁ ଚଳାଉଥିଲେ। କିନ୍ତୁ ଏବେ ସେଇ ବ୍ୟକ୍ତି ଜଣକ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଆଉ ସେଇ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ଏ ଡ୍ରାଇଭର ମହାଶୟ। ଆଉ ଏକୁଟିଆର ସୁଯୋଗ ଦେଖି ନିଜ ମାଲିକ ଘର ଭିତରେ ପଶି କାର୍ ଆଉ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ଆଉ କେହି ଜାଣିପାରିବେ ନାହିଁ ଭାବି ସେଠାରୁ ଫେରାର ହେଇଯିବାକୁ ବସିଥିଲେ। ସେ ମନରୁ ବାହାର କରିଦେଇଥିଲେ ତାଙ୍କର ସବୁ କାରନାମା ଘରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇସାରିଥିଲା। ତେବେ ଏ ଘଟଣା କେଉଁ ଅପହଞ୍ଚ ଇଲାକାର ନୁହେଁ, ଏ ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରର। ତେବେ ଖଣ୍ଡଗିରିରୁ ଏଭଳି ଅଭିଯୋଗ ଆସିଥିବା ବେଳେ ଡ୍ରାଇଭରର ସମସ୍ତ କାରନାମା ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁଯାୟୀ, ଚାକିରି ଚାଲିଯିବା ପରେ ରାଗି ଯାଇଥିଲେ ଏ ଡ୍ରାଇଭର। ଆଉ ସେଇ ରାଗରେ ଘରେ ପଶି କାର୍ ଏବଂ ବାଇକ୍କୁ ଜାଳି ଦେଇଥିଲେ। ଖଣ୍ଡଗିରି କ୍ରିଷ୍ଣା ଗାର୍ଡେନ ଫେଜ୍ 2ରେ ରହୁଥିବା ଜ୍ୟୋତ୍ସ୍ନା ମହାନ୍ତି ଓ ଅଜିତ କୁମାର ନାୟକଙ୍କ ଘରେ ଏହି ଡ୍ରାଇଭର କାମ କରୁଥିବା ବେଳେ ଏବେ ସେ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଅଜିତଙ୍କ କହିବା ଅନୁଯାୟୀ, ତାଙ୍କ କାର୍ ନିୟମିତ ଭାବେ ଖରାପ ହେବା ପରେ ସେ ଆଉ ତାକୁ ଚଳାଇ ନଥିଲେ। ତେଣୁ କାର୍ ଡ୍ରାଇଭରକୁ ମଧ୍ୟ ଆଉ ଆସିବାକୁ ମନା କରିଥିଲେ। ଏହା ସହ ସେହି କାର୍ ଡ୍ରାଇଭର ଅନେକ ସମୟରେ ନିଶା ସେବନ କରୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଆଉ ସେହି ରାଗରେ ସେ ଏପରି କାଣ୍ଡ ଘଟାଇଥିଲେ। Bureau report, A1 Odia.